ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଏ ସରକାର 100 ଦିନରେ ଯେଉଁ ଉପଲବ୍ଧି ଏ ପ୍ରଦେଶକୁ ଦେଖେଇଛନ୍ତି, ବିଗତ ସରକାରମାନଙ୍କରେ ଲମ୍ବା ସମୟର ଉପଲବ୍ଧି ଅପେକ୍ଷା ଯଥେଷ୍ଟ ଅଧିକା କାମ କରିକି ଦେଖେଇଛନ୍ତି। ଏବଂ ଯେଉଁ ବଡ଼ ବଡ଼ ନିଷ୍ପତ୍ତି ଗୁଡ଼ିକ ଚାଷୀଙ୍କ ପାଇଁ ହେଉ, ମହିଳାଙ୍କ ପାଇଁ ହେଉ, ବିପଦ ସଂକୁଳ ଯେଉଁ ଜନଜାତିର ଲୋକମାନେ ଅଛନ୍ତି ତାଙ୍କ ପାଇଁ ହେଉ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କଥା ଗୋଟେ ଦୀର୍ଘ ସମୟ ଧରିକି ବିତର୍କର ବିଷୟବସ୍ତୁ ଥିଲା, କାହାକୁ ମିଳିବ କାହାକୁ ନ ମିଳିବ ସେ କଥା ନେଇକି ଆଉ ଥରେ ଯେଉଁ ସର୍ବେକ୍ଷଣ ପ୍ରକ୍ରିୟା ଆରମ୍ଭ କରିବା ହେଉ ଏବଂ ପ୍ରତିଟି ପରିବାରକୁ ମାଗଣା ରାସନ ପହଞ୍ଚିବାର ଯେଉଁ ପ୍ରକ୍ରିୟା, ତା ପାଇଁ ଯେଉଁ ଆଉ ଥରେ କେୱାଇସିର ପ୍ରକ୍ରିୟା ଆରମ୍ଭ କରାଯାଇଛି ସେ କଥା ହେଉ, ବିଭିନ୍ନ ବିଭାଗର ଯେଉଁ ବିରାଟ ବଡ଼ ବଡ଼ ନିଷ୍ପତ୍ତି ସବୁଗୁଡ଼ିକ ଯେଉଁଭଳି ଭାବରେ ଏ ସରକାର ନେଇଛନ୍ତି, ଏଥିରେ ନିଶ୍ଚିତ ଭାବରେ ଏକଥା ସ୍ପଷ୍ଟ ଯେ ଆମର ଆନ୍ତରିକତା ଅଛି ଓଡ଼ିଶା ପ୍ରଦେଶରେ ବିକାଶର ସୂର୍ଯ୍ୟୋଦୟ ହେଉ ଏବଂ ଯେଉଁଭଳି ଭାବରେ 2036 ମସିହା ସୁଦ୍ଧା ଏକ ସମ୍ପୂର୍ଣ୍ଣ ବିକଶିତ ରାଜ୍ୟର ଯେଉଁ ପରିକଳ୍ପନା, ତାକୁ ସାକାର ରୂପ ଦେବା ପାଇଁ ଓଡ଼ିଶା ପ୍ରଦେଶ ତାର ନିଜର ପ୍ରକ୍ରିୟା, ନିଜର ପ୍ରଚେଷ୍ଟା ଆରମ୍ଭ କରୁ ଏବଂ ଏ ସରକାର ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ସାଙ୍ଗେ ରହୁଥିବା ସରକାର ଭାବରେ ପ୍ରତିପାଦିତ ହେଉ। ଏ କଥାକୁ ଆଧାର କରିକି ଆମେ କାମ ଆରମ୍ଭ କରିଛୁ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଆମର ସମ୍ପୂର୍ଣ୍ଣ ଆଶା ଅଛି ଯେ ଆମେ 5 ବର୍ଷ ଭିତରେ ଓଡ଼ିଶା ପ୍ରଦେଶକୁ 50 ବର୍ଷର ପ୍ରଗତିରେ ପହଞ୍ଚାଇବାର ଯେଉଁ ପ୍ରକ୍ରିୟା, ସେ ନିଶ୍ଚିତ ଭାବରେ ସଫଳ ହେବ।
ଆମ ସରକାର, ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର 100 ଦିନ ପୂରଣ କରିଛି। ଏ 100 ଦିନରେ ଆମେ ଯେଉଁ ଯେଉଁ କାମ ସବୁ କରିଛୁ ଓଡ଼ିଶାବାସୀଙ୍କ ପାଇଁ, ତାକୁ ଆଜି ଏ 100 ଦିନର ପୂର୍ତ୍ତି ଉତ୍ସବରେ ଆମର ମାନ୍ୟବର ମନ୍ତ୍ରୀ ଅବକାରୀ, ଆଇନ ଏବଂ ପୂର୍ତ୍ତ ବିଭାଗ ତାକୁ ପ୍ରକାଶ କଲେ। ବିଶେଷ କରି ଏ 100 ଦିନ ଭିତରେ ବହୁତ ଐତିହାସିକ ପଦକ୍ଷେପ ଓଡ଼ିଶାବାସୀଙ୍କ ପାଇଁ ନିଆହେଇଛି, କାର୍ଯ୍ୟକାରୀ ମଧ୍ୟ କରାହେଇଛି। ସବୁଠୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ହେଉଛି ସୁଭଦ୍ରା ଯୋଜନା, ଯାହାକି 1,10,000 ମହିଳାଙ୍କ ପାଖରେ, 1 କୋଟି 10 ଲକ୍ଷ ମହିଳାଙ୍କ ପାଖରେ ପ୍ରୋଗ୍ରାମ ପହଞ୍ଚିଛି। ସେଭଳି ଭାବରେ କୃଷକମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ କାମ ଆରମ୍ଭ ହୋଇଛି। ସବୁଠୁ ବଡ଼ କଥା ହେଇଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କରାହେଇଛି। ସେହିଭଳି ମେଡ଼ିକାଲ କଲେଜ ମଧ୍ୟ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ଆରମ୍ଭ ହୋଇଛି। 1 ଲକ୍ଷ ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ବିଭିନ୍ନ ବିଭାଗରେ, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ନିଷ୍ପତ୍ତି ହେଇଛି। ସବୁଠୁ ବଡ଼ କଥା ହେଉଛି, ଚାଷୀମାନଙ୍କ ପାଇଁ 3100 ଟଙ୍କା କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ମଧ୍ୟ ଧାର୍ଯ୍ୟ କରାହେଇଛି, ଯାହାକି ସାଧାରଣ ଚାଷୀମାନେ ପାଇବେ। ଏ ସବୁଠୁ ବଡ଼ ଉପଲବ୍ଧି କି ଆଜି ଆମେ ଏ ସଭାରେ ପ୍ରକାଶ କଲୁ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଏ ସରକାର ଆଗାମୀ 1936 ମସିହା ସୁଦ୍ଧା ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ତା ସାକାର ହେବ।